ଦଉ ଦଉ ମତେ ମାରିଦେଲା।
ଭାଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, "ତମେ ମୋର କଣ ହବ?" ମୁଁ କହିଲି, "ବୋଉ।" ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ବଜା ବଜାରେ ସଙ୍ଗାତ, ବଜା।
ପଳେଇ ଆସିଥିଲି। ଆଜି ବଡ଼ ଲୋକିଆ ବାହାରେ ଖାଇବା ମିଳିବ ହବ। ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ଭୁଲିଲେ ଆଉ ଆମ କଥା ପଚାରୁଛି।
ଏଇ, ନିଅ, ମୁଁ ତୋ ପାଇଁ ଖାଇବାକୁ ଆଣିଛି।
ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅ ରଜତର ବର ବେଶ ଦେଖିବା ପାଇଁ।
ତୁ କେମିତି ଜାଣିଲୁ ଏ ମଣ୍ଡପରେ ରଜତର ବାହାଘର ହଉଛି ବୋଲି?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେ ଦେଖିଲି, ଭାବିଲି ତମେ କେତେ ଚାଲାକ, ମତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବର ବେଶ ଦେଖିବ।
ହଁ, ମୁଁ ଜାଣିନଥିଲି, ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହେଲା, ତ ସକାଳୁ ମୁଁ କିଛି ଖାଇକି ଆସିନ, ଆଉ ବସି କଣ ଖାଇଦେଲ।
ଖାଇବା କୋଉଠୁ ଆଣିଲୁ?
କେତେ ଲୋକ ଖାଇଯାଉଛନ୍ତି, କେତେ ଜଣ ହେଇଛି କୋଉଠୁ ଆଣିଲି ମାନେ ହେଇଠି ଦେଖିବ ଆସ, ମୁଁ ତମ ପାଇଁ କେତେ ରକମର କୁକୁଡ଼ା ମାଂସ, ଛେଳି ମାଂସ, ଛେନା ତରକାରୀ, ପାପଡ଼, ଖଟା।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି। ତୁ ଏଠି ବସି ଖାଇଦେ, ମୁଁ ଯାଉଛି ସେପଟରେ କର।
ହଁ ସଙ୍ଗାତ, ତମେ ଯାଅ ସେପଟେ ବସି ଖାଇଦବ। ଏଇ।
ଭିତରେ ବସି ଦେଇଥିଲି।
ନାଇଁ ମ, ମୁଁ ଛିଡା ହେଇଥିଲି। ଆମର ତ ନଜର ପଡିଗଲା, ବାବୁକୁ ଦୌଡ଼ି ଆସିଲା। ହଁ, କହିଲେ, "ବୋଉ, ତୁ ଆଇଛୁ, ଖାଇଲୁଣି?" ମୁଁ କହିଲି, "ନା।" ଗୋଟେ ଲୋକକୁ ଡାକିଲା, କହିଲେ, "ଇଏ ହଉଛି ମୋ ବୋଉ, ୟାକୁ ନେଇଯା, ଖାଇବାକୁ ଦବୁ।" ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି। ଆସିଲା।
ଆମର ରଜତର କଣ ସେମିତି ହେଇପାରିବ?
ଗୋଟାଏ ଜାଗା ତ ଆଣିକି ଖାଇଦିଅ।
ଖାଲି କଣ୍ଟା ମାଂସ ଦେଖି।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ। କଣ ଚାହୁଁଛ? ଗୋଟେ ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତି।
ତୋ ଭାଇ ସକାଳୁ ପୁରା କିଛି ଖାଇକି ଆସିନାହାନ୍ତି। ସେ ଖାଇସାରନ୍ତୁ, ତମ ଦି ଭାଇ ବସି କଥାବାର୍ତ୍ତା ହବ।
ଆରେ ଶୋଇପାରିବୁ ରେ।
ଖାଇବା ବଢେଇଲା, ଖାଇବା ତମର ଏତେ ବଢେଇଲା ତ ବେଜିତ ବଢା। ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ଏମିତି କହନି ରେ ରଜତ।
ଭାଇନା ପୁଅ ଯେ।
ପର୍ଯ୍ୟନ୍ତ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ପଇସା ନ ପାଇଲେ ମୋ ଦଳ ବଦନାମ ହେଇଯିବ, ମତେ ସମସ୍ତେ ଗାଳି କରିବେ।
ତାମାନେ?
ଆମେ ବରଯାତ୍ରୀରେ ଆସିନୁ। ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ନାଇଟି ମୋଟା ହେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁନି।
ଏମିତି ଆଉ ଚିହ୍ନା ଦେଇଥାନ୍ତ। ଖାଇବା ଆଣି ସାରିଲଣି, ଭାବୁଥିବ କେହି ଦେଖିନଥିବେ।
ମୁଁ ଯାଇଥିଲି।
ଆଉ?
ଏଇ ତ ଭାଉଜ ଯାଇଥିଲା। କାଲି ରାତିରେ ଉପାସ ଥିଲେ ତ ସେଇଥିପାଇଁ।
ହଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରିଣୀ। ଲୋକ ଭିତରେ ପଶି ଖାଇବା ଆଣିବାକୁ ତୋ ବିବେକ ଟିକେ ବାଧା ଦେଲାନି? ଯେ ତମର ଧୋକାତା ପଚାରିଥାନ୍ତା ତୋ ବଡ ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ତମର ତ ସାହସକୁ ମାନିବାକୁ ପଡିବ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦେବି। 5 ମିନିଟ ଭିତରେ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରବାରକୁ କହି ତମମାନଙ୍କୁ କଳା ଧୋକା ଦେଇ ଏଠୁ ବିଦା କରିଦେବ।
ମିଛ କହିଲ? ଆଁ? ମତେ ମିଛ କଥା କାହିଁ କହିଲ? ଏଇ, ଖାଇବା କୋଉଠୁ ଆଣିଲୁ? ମୁଁ ପଚାରୁଛୁ କାହିଁ, ଖାଇବା କୋଉଠୁ ଆଣିଲୁ? ସତ କଥା କହ, କୋଉଠୁ ଆଣିଲୁ?
ଖାଇବାକୁ ମୁଁ ବାହାର ଅଳିଆ ଆବର୍ଜନାରୁ ଆଣି। ସକାଳ ଉପାସ। କେତେ ସମୟ ଅପେକ୍ଷା କଲି, କେହି ଡାକିଲେ। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଅଇଁଠାଟା ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ
ଆଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ମତେ ଅଇଁଠା କହିଦେଲୁ ନା ଶାନ୍ତି?
ଏଇ ଇଏ ଆମ ବଡ ପୁଅ ରଜତ ନା? ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ବି ଭାବିନି।
ଏଇ ରଜତଟା ପିଲାବେଳେ ଯେତେବେଳେ କାନ୍ଧରେ ବସେଇ ଗାଁ ମେଳଣ ଦେଖିବାକୁ ଚାଲି ଚାଲି ଯାଉଥିଲି, ଫେରିଲା ବେଳେ ମତେ କହୁଥିଲା, "ଭାଇ, ତମେ ତ ମତେ କାନ୍ଧରେ ବସେଇ ମେଳଣ ଦେଖିବାକୁ ନଉଛ, ହେଲେ ମୁଁ ବଡ ହେଲେ ତମ ପାଇଁ କଣ କରିବି?" ମୁଁ ଭାଇ, ତୋର କିଛି କରିବା ଦରକାର ନାହିଁ। ମୁଁ ମରିଗଲା ପରେ ମୋ କକେଇକୁ କାନ୍ଧେଇକି ଟିକେ ମଶାଣି ପଡ। ସେଇ ବେଟା ଆଜି ବଞ୍ଚି ଯାଉ ଯାଉ ମତେ ମାରିଦେଲା।
ମା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, "ତମେ ମୋର କଣ ହବ?" ମୁଁ କହିଲି, "ବୋଉ।" ଆଉ ଖୁସି ହେଇ ମୋ କୋଳକୁ ନେଇ ପଡିଲା।
ଏଇ ଭାଇଟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକର ପାଠ ପଢା ଅଧାରେ ବନ୍ଦ।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଧ୍ୟ କରିଦେଲି।
ମା ହଉଛି ଏ ବେଳରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହବ। କାନ୍ଦନା ସତ୍ୟା, କାନ୍ଦନା, କାନ୍ଦନା, କାନ୍ଦନା।
ଏଇ, ମତେ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମ ଠାରୁ ଦୂରେଇ ଯାଉଛି କାହିଁକି?
ଏବେ ଚାଲ ସତିଆ, ଆମେ ଦୁଃଖକୁ ଭଲ ପାଇବା। ହଁ।
ସିଏ ବି ଆମକୁ ଛାଡ଼ି ଚାଲିଯିବ, ଚାଲିଯିବ ନା?
ଆଲୋ, ହସିଦେଲେ ଦୁଃଖ ଘୁଞ୍ଚି ଯାଏ, ହସିଦେଲେ ଲୁହ ରହିଯାଏ। ହସଲ ସତିଆ, ମନ ଖୋଲି ହସ, ଆଲୋ ହସଲ।
ଭୂତ ଲାଗିବେ।